Hello students, welcome to Acharya Math Class. ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଖବର। ତ ଖବରଟି କ'ଣ ନା, ଖବରଟି ରହିଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି 2021 ମସିହାରେ। ତ ତାଙ୍କ ପାଇଁ ଖୁସିର ଖବର ଏହା କି ସରକାର ତାଙ୍କ ପାଇଁ ନେଇ ଆସିଛନ୍ତି ଶିକ୍ଷା ଦର୍ପଣ ନାମରେ ଗୋଟିଏ ଟେଷ୍ଟ ପେପର, ଯାହାକୁ ସେ ମାଗଣାରେ ବାଣ୍ଟିବେ ସବୁ ସ୍କୁଲରେ, ଆଉ ସବୁ ପିଲା ତାକୁ କ'ଣ କରିପାରିବେ ନା ନେଇପାରିବେ। ତ ଯେଉଁଥିରେ କ'ଣ ରହିବ ନା କ୍ୱେଶ୍ଚନ୍ ବ୍ୟାଙ୍କ ରହିଛି, ମାନେ ସବୁ MCQs ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ରହିଛି, ଯାହାକୁ ସେମାନେ ସେଇ ଟେଷ୍ଟ ପେପର ପଢ଼ିକି କ'ଣ କରିପାରିବେ ନା ଆରାମସେ ପରୀକ୍ଷା ଆଟେଣ୍ଡ କରିପାରିବେ। ତ କେବେ ମିଳିବ, କ'ଣ କରିବ, ତ ସେସବୁର ଡିଟେଲ୍ସ ଆମ ପାଖରେ ନାହିଁ, କିନ୍ତୁ ଏତିକି ଇନଫର୍ମେସନ୍ ଅଛି ଯେ ଶିକ୍ଷା ଦର୍ପଣ ନାମରେ ଯେଉଁ ଟେଷ୍ଟ ପେପରଟି ଲଞ୍ଚ ହେବ ବା କ୍ୱେଶ୍ଚନ୍ ବ୍ୟାଙ୍କଟି ଲଞ୍ଚ ହେବ, ତାହା ସବୁ ସ୍କୁଲରେ ମାଗଣାରେ ସରକାର କ'ଣ କରିବେ ନା ଯୋଗାଇ ଦେବେ। ତ ଅଧିକ ଜାଣିବା ପାଇଁ ଆମ ପାଖରେ ଗୋଟେ ଅଛି, ମାନେ ଚିଠା ଗୋଟେ ଅଛି ବା ଆପଣଙ୍କର ନ୍ୟୁଜ୍ ପେପରରେ ଯେଉଁ ବିବରଣୀଟି ବାହାରିଥିଲା, ମୁଁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଇଏ ରହିଛି ଆଜିର ନ୍ୟୁଜ୍। ତ ନ୍ୟୁଜ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ। କ'ଣ ମିଳିବ ନା ଶିକ୍ଷା ଦର୍ପଣ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ, ଯେଉଁଟା ପ୍ରଶ୍ନ ବ୍ୟାଙ୍କ ରହିଛି, ସେଇଟା ମିଳିବ ସବୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଏଇ ବର୍ଷ 2021ରେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ତ ସେମାନଙ୍କୁ କ'ଣ ମିଳିବ ନା ଶିକ୍ଷା ଦର୍ପଣ ନାମରେ ଗୋଟେ ପ୍ରଶ୍ନ ବ୍ୟାଙ୍କ ମିଳିବ। ତ କ'ଣ ଲେଖା ହେଇଛି ଦେଖନ୍ତୁ ନା, 2021ରେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ ହେଉଛି ପ୍ରଶ୍ନ ବ୍ୟାଙ୍କ ତଥା ଶିକ୍ଷା ଦର୍ପଣ। ତ ଶିକ୍ଷା ଦର୍ପଣ ହେଉଛି ଗୋଟେ ପ୍ରଶ୍ନ ବ୍ୟାଙ୍କ, ଯେଉଁଥିରେ କ'ଣ ରହିବ ନା ପ୍ରତି ବିଷୟ ଅନୁଯାୟୀ ପ୍ରଶ୍ନ ଗୁଡ଼ିକ ଏହି ବ୍ୟାଙ୍କରେ ରହିବ। ତ ଗୋଟିଏ ବିଷୟରେ ପାଖାପାଖି 100 ପ୍ରଶ୍ନ ରହିବ, ଯେଉଁଥିରେ 50ରୁ 60ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଆଉ 20ରୁ ଅଧିକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ତ କରୋନା ସମୟରେ ଯେଉଁ ମହାମାରୀ ସମୟରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିଲା, ତେଣୁ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି। ତ ଶିକ୍ଷା ଦର୍ପଣ ପ୍ରସ୍ତୁତ ସରି ଛପା ପାଇଁ ପ୍ରସ୍ତୁତ ରହିଛି। ତ ସେଇ ଶିକ୍ଷା ଦର୍ପଣରେ ପ୍ରଶ୍ନପତ୍ର ସହିତ ଉତ୍ତର ବି ରହିଛି। ତ ପିଲାମାନେ ଯାହାକୁ କ'ଣ କରିପାରିବେ ନା ଅଭ୍ୟାସ ମଧ୍ୟ କରିପାରିବେ। ତ ଏଇଟା ସ୍କୁଲରେ ମିଳିବ ମାଗଣାରେ, ସରକାର ଯୋଗାଇ ଦେଉଛନ୍ତି ଏ ବର୍ଷର ଯେଉଁ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ। ତ ଇଏ ତ ଥିଲା ବିବରଣୀ। କାହିଁକି ନା ଏ ବର୍ଷର ଯେଉଁ ମ୍ୟାଟ୍ରିକ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ହୋଇଥିଲା, ଯେଉଁଥିରେ 50 ମାର୍କର କ'ଣ ନା MCQ ଆଉ 30 ମାର୍କର ଦୀର୍ଘ ଉତ୍ତରମୂଳକ ରହିବ, 80 ମାର୍କର ପରୀକ୍ଷା ହେବ। ତ ବହୁତ ପିଲା ବୁଝିପାରୁନାହାନ୍ତି ଯେ କେମିତି କ'ଣ ପରୀକ୍ଷାରେ ଆସିବ କ୍ୱେଶ୍ଚନ୍ ବା କ'ଣ କେମିତି ସେମାନେ ପରୀକ୍ଷା ଆଟେମ୍ପ୍ଟ କରିବେ, ବହୁତ ଜାଣିପାରୁନାହାନ୍ତି। ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତ ଯେଉଁଥିରେ କ'ଣ ନା ଶିକ୍ଷା ଦର୍ପଣ ନାମରେ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କଟି କ'ଣ କରାହେଉଛି ନା ଆପଣମାନଙ୍କୁ ଯୋଗାଇ ଦିଆଯିବ ସ୍କୁଲରେ ମାଗଣାରେ, ଯେଉଁଥିରେ ଆପଣ ଡିଟେଲ୍ସ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସିବ, କେଉଁ ପ୍ରକାର କ୍ୱେଶ୍ଚନ୍ ରହିବ, ତ ସବୁ ବିଷୟରେ ରହିଛି। ତ ସେଠୁ ଆପଣ ଡିଟେଲ୍ସ ଜାଣିନେବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ସେୟାର କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ସବୁ ପିଲାମାନେ ଆମ ଏଇ ଭିଡ଼ିଓରୁ ଜାଣିପାରିବେ ଯେ ଆଗକୁ କ'ଣ ତାଙ୍କୁ ମିଳିବ ବା କ'ଣ ସେମାନେ ପାଇବେ ସ୍କୁଲରେ, ଯେଉଁ ଶିକ୍ଷା ଦର୍ପଣ ନାମରେ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କଟି ରହିଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। Till then, good bye.